ଦେଖନ୍ତୁ, ଆଜି ଆମେ ଆସିକା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ତରଫରୁ ସମସ୍ତ ବିଜୁ ଯୁବ ଛାତ୍ର ଏବଂ ବରିଷ୍ଠ କର୍ମକର୍ତ୍ତା ଆଜି ଆସିକା ତହସିଲ ଅଫିସକୁ ଆସି ଆମର ଯିଏ ମାନ୍ୟ ତହସିଲଦାର ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯେଉଁ ଅଡିଓ ଭାଇରାଲ ହେଇଛି, ଯେଉଁ ସ୍ଥାନୀୟ ବିଧାୟକଙ୍କର ଯେଉଁ ଅଡିଓ ଘୁରି ବୁଲୁଛି, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୃଢ଼ ଦାବି ଜଣାଇଛୁ ଯେ ଆ ଉପରେ ତଦନ୍ତ ହଉ ଏବଂ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ପୂର୍ବ ଦିନେ ଆମେ ସାମ୍ବାଦିକ ସମ୍ମିଳନୀ କରିକି ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଜଣାଇଥିଲୁ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଦାବିପତ୍ର ଦେଇଛୁ ଏବଂ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀ ଏହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାଙ୍କ ବିରୁଦ୍ଧରେ ଏଫଆଇଆର ଲୋଡ କରନ୍ତୁ। ଯଦି ଏହା ନୁହେଁ, ତାହେଲେ ଆମେ ରାଜରାସ୍ତାକୁ ପୁଣି ଥରେ ଆସିବୁ ଏବଂ ଏହାର ପ୍ରତିବାଦ କରିବୁ। ନିଶ୍ଚିତ ଭାବେ ସମଗ୍ର ଆସିକା ନିର୍ବାଚନ ମଣ୍ଡଳ ସମସ୍ତ ଜନସାଧାରଣ ଏଥିରେ ଯୋଗ ଦେବେ, ଆମେ ପ୍ରତିବାଦ କରିବୁ। ଏଇଭଳି ଭାବେ ଦିନ ଦ୍ୱିପହରେ ଯେଉଁ ଦାଦାବଟି ମାଗୁଛନ୍ତି, ତାର ଦୃଢ଼ ପ୍ରତିବାଦ କରିବୁ।